ମତେ ଯିଏ ସତ, ମୁଁ ତାକୁ ସୋଧୁଥିଲି। ମୁଁ ତୋ ନାଁ ଧରିଥିଲି? ମତେ ଯିଏ ସତ, ମୁଁ ତାକୁ ସୋଧୁଥିଲି। ତୋ ନାଁ ଧରିଥିଲି? ମତେ ଯିଏ ସତ, ମୁଁ ତାକୁ ସୋଧୁଥିଲି। ତମକୁ କାଇଁ ବାଧିଲା? ମତେ ଯିଏ ସତ, ମୁଁ ତାକୁ ସୋଧୁଥିଲି। ତମକୁ କାଇଁ ବାଧିଲା? ଜାଣିନି, ମୁଁ ଜାଣିନି। ଦୂର ତୁ ତ ର
ତୁ ଯା, ରେକର୍ଡ କରିବ ଥାନାରେ।
ର ତୁ।
ତୁ କଣ ହଉଛୁ? ଖାସୁ କରିଦେବି।
ତୁ ଖାସୁ କରିଦେବା ଜାଣିଛୁ, ଯା।
ଆଗକୁ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏବେ କିଛି ଅସାମାଜିକ ବିଜେପି କର୍ମୀମାନେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଗୁଣ୍ଡାରାଜ ଆରମ୍ଭ କରିଦେଇଛନ୍ତି। ନିଆଳିରେ ତାଙ୍କର ସତ୍ତା ନାହିଁ। ଭୋକ ବିକଳରେ ତାଟିଆ କାମୁଡ଼ୁଛନ୍ତି ବିଜେପି କର୍ମୀ। ବିଜେଡିର 1 ନମ୍ବର କର୍ମୀଙ୍କୁ ଦିନ ଦ୍ୱିପହରେ ବିଜେପି କର୍ମୀ ମାରଣାନ୍ତକ ଆକ୍ରମଣ କରିଛନ୍ତି। ଏକଥା ଆମେ କହୁନାହୁଁ, ଶୁଣନ୍ତୁ କ'ଣ କହୁଛନ୍ତି ପ୍ରତ୍ୟକ୍ଷଦର୍ଶୀ ମିଟୁ ବଡ଼ୁ।
ଆମର ବାପି ତାର ମୋଟର ସାଇକେଲରେ ମାର୍କେଟିଂ କରିବାକୁ ସିଠାଳ ବଜାରକୁ ଯାଉଥିଲା। 14 ତାରିଖ ଦିନ ପ୍ରାୟ ସକାଳ 9ଟା 9:30 ଭିତରେ ସୁଧାନଗରର ଜଗନ୍ନାଥ ମଠ ଆଉ ବିନୋଦ ସ୍ୱାଇଁ ଦୋକାନ ମଝିରେ କିଛି ଅସାମାଜିକ ବିଜେପି କର୍ମୀ, ସେମାନେ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ସିଏ ଗୁଣ୍ଡାରାଜ ଆରମ୍ଭ କଲେଣି। ତାଙ୍କର ସତ୍ତା ନାହିଁ, ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି। ମାରେ ମାରେ ଭଣ୍ଡାରିଆକୁ ମାରେ ଭଳି ସିଏ ଗୋଟେ ନିର୍ଦ୍ଦିଷ୍ଟ ଦଳ ଚଲାଉଥିବା କି ଦଳର ଆକ୍ଟିଭ 1 ନମ୍ବର କର୍ମୀକି ମାଡ଼ ଦେଇକି ତାକୁ ମର୍ଡ଼ର କରିବା ଉଦ୍ଦେଶ୍ୟରେ ତାକୁ ରଡ଼ରେ ବାଡ଼େଇଛନ୍ତି। ତାର ହାତ ଭାଙ୍ଗି ଯାଇଛି, ଡାହାଣ ହାତଟି, ଆଙ୍ଗୁଠି ଦୁଇଟା ବି ଫ୍ରାକ୍ଚର। ଏ ବାବଦରେ ଆମେମାନେ ସେଠି ଥିଲୁ। ଛଡ଼ିଆ ଛଡ଼ି କଲା ପରେ ସେମାନେ କିଛି ଆମର ଯେଉଁ ଏବେ ସୋସିଆଲ ମିଡ଼ିଆ କିମ୍ବା ମିଡ଼ିଆରେ ବଜାଉଛନ୍ତି ଯେ ଏମାନେ ତାଙ୍କ ଘରେ 8-10 ଜଣ ସଂଘବଦ୍ଧ ହୋଇ ପଶିଗଲେ। ବିଚ୍ ବଜାର ରାସ୍ତାରେ ସମସ୍ତଙ୍କର ଯିବା ଅଧିକାର ଅଛି। ଏଇଟା ଆମର ଭିଡ଼ିଓ କ୍ଲିପ୍ ବି ଅଛି। ସେମାନେ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ବିଜେଡ଼ି ବାଲାଙ୍କୁ କେମିତି ଦମନ କରିବୁ, ଆମେ ବାହା ବାହା ନେବୁ, ଏଇ ଉଦ୍ଦେଶ୍ୟରେ ଗଣ୍ଡଗୋଳ କଲେ କେମିତି ଭୋଟ ତାଙ୍କର ବଢ଼ିବ। ସେମାନେ ସାରା ଓଡ଼ିଶାର କଥା ଦେଖୁଛନ୍ତି। ଏବେ ନଗଦ ପିପିଲି ଗଲା। ସେମାନେ କିଛି ଜାଣିପାରୁନାହାନ୍ତି ଯେ ତାଙ୍କ ସତ୍ତା ହରାଇବା ପାଇଁ ସେ ଉଦ୍ଦେଶ୍ୟମୂଳକ ଭାବରେ 10-15 ଜଣ 24 ଘଣ୍ଟିଆ ବୁଲିକିରି ଗଣ୍ଡଗୋଳ କରିବା ଆରମ୍ଭ କଲେଣି। ଏକଉରା ପଞ୍ଚାୟତରେ ସେ କଲେଣି। ଆମର ପଞ୍ଚାୟତବାସୀ ହିସାବରୁ ଶାନ୍ତି ଶୃଙ୍ଖଳା, ଲୋକଙ୍କର ଇଚ୍ଛା, ଲୋକ ଯାହାକୁ ସୋମଟ ଭଲ ପାଇଲେ ତାକୁ ଭୋଟ ଦେଲେ, ଯାହାକୁ ନ ପାଇବେ ରିଫ୍ୟୁଜ୍ କରିବେ। ଏଥିରେ ମାଡ଼ପିଟି ଦଙ୍ଗା ଏ ବାବଦରେ ବିଜେଡ଼ି ବାଲା ନାହାନ୍ତି କି ଏ ଆମର ସ୍ୱଚ୍ଛ ଶାସନ ଯେଉଁ ସାରା ଓଡ଼ିଶା କ'ଣ ସାରା ବିଶ୍ୱରେ ବର୍ତ୍ତମାନ ଆମେ ନାଁ ନେଲାଣୁ, ଏହାକୁ ସହିପାରୁନାହାନ୍ତି ବିରୋଧୀ ଦଳମାନେ। ବିଜେପି ଆମ ପଞ୍ଚାୟତରେ ମୁଁ ଆଜିକା ଡେଟ୍ରେ କହୁଛି ସତ୍ତା ହରାଇବ। ଇଏ ଘଟଣାକୁ ଆମ ଉପରେ, ଆମର ସରକାର ଉପରେ ଭରସା ଅଛି, ପୁଲିସ ପ୍ରଶାସନ ଉପରେ ନିଆଳି ଭରସା ଅଛି। ସିଏ ତାଙ୍କର ତଦନ୍ତ କରିବେ, ଉପଯୁକ୍ତ ନ୍ୟାୟ ଦେବେ ବୋଲି ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ନିନ୍ଦା ଏଇଟା ସମ୍ପୂର୍ଣ୍ଣ ନିନ୍ଦା କରୁଛୁ, ଯେଉଁ ନିନ୍ଦା କି ୟାକୁ ବ୍ୟାଖ୍ୟା ବି କରିହେବ ନାହିଁ।
ଖବର ଅନୁଯାୟୀ ପ୍ରଶାନ୍ତ କୁମାର ସ୍ୱାଇଁ, ଘର ହେଉଛି ନାଟି। ଏ ହେଉଛନ୍ତି ବିଜେଡି ଦଳର ସକ୍ରିୟ କର୍ମୀ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରତ୍ୟେକ ରାଜନୈତିକ ଦଳ ଓ ଦଳର ସମସ୍ତ କର୍ମୀ ହୋଇଛନ୍ତି ସକ୍ରିୟ। ନିଆଳିରେ ବିଜେଡି ସମର୍ଥିତ ସମସ୍ତ ପ୍ରାର୍ଥୀ ପଞ୍ଚାୟତ ନିର୍ବାଚନରେ ବାଜିମାତ ମାରିବାର ଲକ୍ଷ୍ୟ ରଖିଛନ୍ତି। ବିରୋଧୀ ଦଳ ହିସାବରେ ବିଜେପି କର୍ମୀ ଏବେ ରକ୍ତମୁଖା ହୋଇଥିବା ଅଭିଯୋଗ ହୋଇଛି। ପ୍ରଶାନ୍ତ କୁମାର ସ୍ୱାଇଁ ଓରଫ ବାପିଙ୍କୁ ଗତ 14 ତାରିଖରେ ସୁଦାନଗର ଜଗନ୍ନାଥ ମଠ ପାଖରେ 2 ଜଣ ବିଜେପି କର୍ମୀ ଅତର୍କିତ ଆକ୍ରମଣ କରିଥିଲେ। ସେମାନଙ୍କ ଆକ୍ରମଣରେ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ଡାହାଣ ହାତ ଭାଙ୍ଗି ଯାଇଥିବା ବେଳେ ହାତ ଓ ଗୋଡ଼ରେ ଗଭୀର ଆଘାତ ଲାଗିଛି, ଯାହାକୁ ପ୍ରଶାନ୍ତ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାକୁ ଗୁରୁତର ସହ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ପ୍ରଶାନ୍ତ କୁମାର ସ୍ୱାଇଁ, ଗ୍ରାମ ନାଟି। 14 ତାରିଖ ଦିନ 9ଟାରେ ମୁଁ ଛକକୁ ଯାଉଥିଲି, କୁଳସାହି ଛକକୁ କିଛି ମାର୍କେଟିଂ କରିବା ପାଇଁ। ସେହି ସମୟରେ ସୁଧାନଗର ବିଚ୍ ରାସ୍ତାରେ, ସୁଧାନଗର ଛକର ବିଚ୍ ରାସ୍ତା ମଝିରେ ପଳସା ଗ୍ରାମର ପ୍ରଶାନ୍ତ କୁମାର ସ୍ୱାଇଁ ଏବଂ ପ୍ରକାଶ ଚନ୍ଦ୍ର ସ୍ୱାଇଁ ଦୁଇ ଭାଇ ବିଧିବଦ୍ଧ ଭାବରେ ମୋତେ ମରଣାନ୍ତକ ଆକ୍ରମଣ କରିଛନ୍ତି। ଛକିକିରି ପୂର୍ବରୁ ଛକିକି ବସିଥିଲେ, ମରଣାନ୍ତକ ଆକ୍ରମଣ କରିଛନ୍ତି। ଏହି ସମୟରେ ମୁଁ ନିଜକୁ ବଞ୍ଚାଇବା ପାଇଁ ଦୌଡ଼ିକିରି ପଳେଇ, ମାନେ ଭିଡ଼ିଓ ରେକର୍ଡ଼ିଂ କରୁଥିଲି, ମୋ ମୋବାଇଲ ଛଡ଼େଇ ନେଇଗଲେ। ସେଠାରେ ରୋଡ଼ରେ କିଛି ଅନ୍ୟ ଲୋକ ଆସି ପହଞ୍ଚିକିରି ମୋ ମୋବାଇଲ ତାଙ୍କଠୁ ଛଡ଼େଇକି ଆଣି ମୋତେ ଦେଲେ।
ଏବଂ ମୋତେ ରଡ଼ରେ ବାଡ଼େଇକିରି ମୋ ହାତ, ମୋ ବାମ ହାତ ଖଣ୍ଡିଆ ହେଇଛି, ଡାହାଣ ହାତ ଭାଙ୍ଗି ଯାଇଛି। ଏମିତି ମରଣାନ୍ତକ ଆକ୍ରମଣ କରିଛନ୍ତି। ମୁଁ ନିଆଳି ଥାନାରେ ଅଭିଯୋଗ କରି SCB medical treatment ହେଉଥିଲି। ମୁଁ ବିଜେଡ଼ିର ଜଣେ ସକ୍ରିୟ କର୍ମୀ ହିସାବରେ ପଞ୍ଚାୟତରେ କାମ କରୁଛି। ବିଜେପି ସେଠି ସତ୍ତା ହରାଇବା ବୋଲି ନିଜେ ଜାଣିସାରିଲେଣି। ସେଥିପାଇଁ ଗୋଟେ ବିଧିବଦ୍ଧ ଭାବରେ ଆକ୍ରମଣ କରିକିରି ଦବେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆମର ବିଜେଡ଼ିର ମୁଖ୍ୟ ଲୋକଙ୍କୁ ଦବେଇ ଦେଲେ ସେମାନେ ବାବା ନେବେ ବୋଲି ଚେଷ୍ଟା କରୁଛନ୍ତି। ଆଉ ଦିନ ଦ୍ୱିପହରେ ବିଚ୍ ରାସ୍ତାରେ ଭିଡ଼ିଓ ରେକର୍ଡ଼ିଂ ବି ଅଛି। ସେମାନେ ଯେଉଁ ଘରେ, ତାଙ୍କ ଘରେ ପଶିକି ଏଇଆ କଲେ ସେୟା କଲେ ଯେଉଁ କହିଛନ୍ତି, ଏଇଟା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା। ବିଚ୍ ରାସ୍ତା ଉପରେ ହୋଇଛି, ରେକର୍ଡ଼ିଂ ବି ଆମେ ରଖିଛୁ ଏବଂ କେସ୍ ବି ଦେଇଛୁ। ସରକାରଙ୍କ ଉପରେ ଆମର ବି ଭରସା ଅଛି, ପ୍ରଶାସନ ଉପରେ ଭରସା ଅଛି, ନିଶ୍ଚୟ ଆର ପଦକ୍ଷେପ ନେବେ।
ମତେ ଯିଏ ସତ ମୁଁ ତାକୁ ସୋଧୁଥିଲି। ମୁଁ ତୋ ନାଁ ଧରିଥିଲି? ମତେ ଯିଏ ସତ ମୁଁ ତାକୁ ସୋଧୁଥିଲି। ତୋ ନାଁ ଧରିଥିଲି? ମତେ ଯିଏ ସତ ମୁଁ ତାକୁ ସୋଧୁଥିଲି। ତମକୁ କାଇଁ ବାଧିଲା? ମତେ ଯିଏ ସତ ମୁଁ ତାକୁ ସୋଧୁଥିଲି। ତମକୁ କାଇଁ ବାଧିଲା? ଜାଣିନି, ମୁଁ ଜାଣିନି। ଦୂର ତୁ ତ ର
ତୁ ଯା, ରେକର୍ଡ କରିବ ଥାନାରେ ମୋ
ର ତୁ
ଯା। ତୁ କଣ ହଉଛୁ? ଖାସୁ କରିଦେବି ଆଜ୍ଞା।
ତୁ ଖାସୁ କରିଦବା ଜାଣିଛୁ, ଯା।
NK Media. NK Media. Like, share and subscribe.